ନମସ୍କାର, welcome to my channel. ଆସନ୍ତୁ ଆଜି ଆମେ ସ୍ୱାଦଯୁକ୍ତ ଆଉ ସ୍ୱାସ୍ଥ୍ୟପ୍ରଦ ଚୁଡ଼ା ଭଜା ବା ଚୁଡା ମିକ୍ସର ବନେଇବା। ଏଇ ରେସିପିଟି ବନେଇବା ପାଇଁ ପ୍ରଥମେ ଏସବୁ ଜିନିଷ ନେଇ ଆସିବା। ତାପରେ କଡ଼େଇରେ କିଛି ତେଲ ନେଇ ତାକୁ ଆମେ ଗରମ କରିବା। ତେଲ ଭଲସେ ଗରମ ହେବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତେଲ ଏବେ ଗରମ ହେଇଗଲାଣି। ସେଥିରେ ପ୍ରଥମେ କିଛି ଜିରା ପକାଇବା, ଶୁଖା ଲଙ୍କା ଦେବା, ମୁଁ ଯେହେତୁ ଏଇଟା ବିନା ପିଆଜରେ ବନାଉଛି, ତ ସେଥିପାଇଁ କିଛି ସ୍ୱାଦ ଆଡ଼୍ କରିବା ପାଇଁ ଚୁଡ଼ା ଭଜାରେ ମୁଁ କିଛି ଅଦା ଛେଚା ପକାଇଲି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ କିମ୍ବା ଆଡ଼୍ ବି କରିପାରିବେ। ମୁଁ 500 ଗ୍ରାମର ଚୁଡ଼ା ନେଇଛି, ତ ସେଥିପାଇଁ 200 ଗ୍ରାମର ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜିଟାକୁ ଟିକେ ଆଗ ମୁଁ ଭାଜି ଦେଉଛି, କାହିଁକିନା ଏଇଟା ଟିକେ ଟାଇମ୍ ଟେକିଂ, ଚୁଡ଼ା ଅପେକ୍ଷା ଏ ଟିକେ ଅଧିକା ଟାଇମ୍ ନେଇଥାଏ, ତେଣୁ ଆଗ ତାକୁ ଭାଜି ଦେଉଛି। ଯିଏ ଚାହିଁବ ତାକୁ ଚାହିଁଲେ ବି ଆପଣମାନେ ତାକୁ ଛାଣି ଦେଇ ସେଥିରେ ବି ଆଡ଼୍ କରିପାରିବେ, ଆପଣଙ୍କ ଖୁସି। ଭୃସଙ୍ଗ ପତ୍ର ଆଗରୁ ଦେଲେ ଚଳିବ ଏବଂ ଯେହେତୁ ଚୁଡ଼ା ଭଜାଟା ଆମେ ଶେଷ ପର୍ଯ୍ୟନ୍ତ ତ ଏମିତି ଭାଜୁଥିବା ତାକୁ, ତ ଏବେ ବି ଦେଲେ ଚଳିବ। ଚୁଡ଼ା ପକାଇବା ସମୟରେ ବି ତାକୁ ପକାଇଲେ ବି ଚଳିବ। ତାପରେ ଆକୁ ଟିକେ ଭାଜିଦେବା, ପ୍ରାୟ ଅଧା ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରି ତାପରେ ସେଥିରେ ଚୁଡ଼ା ଆଡ଼୍ କରିବା। ତାପରେ ଭଲସେ ତାକୁ ଟିକେ ଚଳେଇବା, ବାରମ୍ବାର ଚଳାଉଥିବା। ପିଠା ଖଡ଼ିକାରେ ଏମିତି ବାରମ୍ବାର ଚଳେଇବା, ନହେଲେ ନାହିଁ ଲାଗିଯିବ। ଏବଂ ଆଞ୍ଚ ମଧ୍ୟ ହାଇ କରିବାନି, ମିଡ଼ିୟମ୍ ଆଞ୍ଚରେ କରିବା ଏବଂ ହେଇ ଆସିବା ବେଳକୁ ଆଞ୍ଚ ଆହୁରି କମ୍ କରିଦେବା। ସ୍ୱାଦ ଅନୁସାରେ ଦେଲି ଲୁଣ ଆଉ ହଳଦୀ। ତାପରେ ଏମିତି ଚଳେଇବା ପରେ ଦେଖନ୍ତୁ, ବାରମ୍ବାର ଚଳେଇ ଶେଷରେ ଏଇଭଳିଆ ଅବସ୍ଥାକୁ ଆସିଲାଣି। ଟିକେ ଦେଖିବା ଚୁଡ଼ାଟା ହେଇଗଲାଣି କି ନାହିଁ। ହାତକୁ ଯଦି ମୁଡ଼ୁମୁଡ଼ୁ ଲାଗିବ ତାହେଲେ ଏଇଟା ହେଇଛି, ନା ହେଇନି, ତେଣୁ ଆଉ କିଛି ସମୟ ଅପେକ୍ଷା କରିବା। ବହୁତ ସହଜ ଏବଂ ଖାଇବାକୁ ବି ସେମିତି ବହୁତ ଟେଷ୍ଟି। ସନ୍ଧ୍ୟାବେଳେ ହେଉ କିମ୍ବା ଟିଫିନ୍, ଛୁଆଙ୍କ ଟିଫିନରେ ବି ଦେଇପାରିବା। ଦେଖନ୍ତୁ, ଚୁଡ଼ା ଭଜା ଏବେ ହେଇଗଲାଣି, ପୁରା କ୍ରିସ୍ପି ହେଇଛି। କଡ଼େଇରୁ ବାହାର କରି ତାକୁ ଆମେ ଥଣ୍ଡା କରିବା। ଏବେ ହେଇଗଲା ଆମ ଚୁଡ଼ା ଭଜା। ଟାଇଟ୍ କଣ୍ଟେନରରେ ଆମେ ଆକୁ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ରଖି ଖାଇପାରିବା। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।